ରାୟଗଡ଼ା ସହରରେ ଦିନକୁ ଦିନ ଜନସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ସହରର 24 ୱାର୍ଡ ସମେତ ଦୈନିକ ବଜାର, ହୋଟେଲର ବର୍ଜ୍ୟବସ୍ତୁକୁ ସହରର ଅଣ୍ଟାରିଗୁଡ଼ାଠାରେ ଥିବା ପୌର ପରିଷଦର ମାଇକ୍ରୋ କମ୍ପୋଷ୍ଟ କେନ୍ଦ୍ରରେ ଗଚ୍ଛିତ କରାଯାଉଛି। ଏହି ବର୍ଜ୍ୟବସ୍ତୁରୁ ଖତ ପ୍ରସ୍ତୁତ କରି ଦୟାସାଗର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତିଟି ସଦସ୍ୟା ମାସକୁ 12ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି।
ଆଗରେ ଆମେ ହାଉସ୍ ୱାଇଫ୍ ଥିଲୁ। ଆମ SHG Dayasagar SHG ଦ୍ୱାରା ଆମେ ଏଠି କାମ ପାଇଲୁ MCCରେ। ଆଉ ଏବେ ଆମ ପରିବାର ଭଲ ଚଳିପାରୁଛୁ। ଆମକୁ ମାସକୁ 12-15 ହଜାର ମିଳୁଛି। ଆଉ ଆମ ପିଲାମାନଙ୍କୁ ଭଲ ଭବିଷ୍ୟତ କରିପାରୁଛୁ, ଘରେ ବି କିଛି ସାହାଯ୍ୟ କରିପାରୁଛୁ।
ଆଉ ଆଗରେ ଯେଉଁ ପରିବା ଚୋପା ଯାକ ବାହାରେ ପକା ହେଉଥିଲା, କିଛି କାମକୁ ନଥିଲା, ସେଇଟା ଏବେ MCCକୁ ଆସୁଛି, ସେଠି ଆମେ କାମ କରୁଛୁ। ଆଉ ଚାଷୀ ଭାଇମାନଙ୍କୁ ଆମେ ସେ ଜିନିଷ ଦେଇପାରୁଛୁ, ଖତ ଯେଉଁଟା ଦେଉଛୁ ସେଠି ଭଲ ହେଉଛି। ଆହୁରି ଆମେ ବି ଭଲରେ ଚଳିପାରୁଛୁ, ଆଗରେ ଚଳିପାରୁନଥିଲୁ।
ଆମେ ଯେଉଁଟା ଯେଉଁ ଗାଡ଼ି ଆସୁଛି, ଅଇଲା ଗାଡ଼ି, ସେଇଟା ଯେଉଁଟା ଯେଉଁ ଇଏରେ ବୁଲୁଛି, ସେଇଟା ଆଣି ଏଠି ଆଣି ପକାଇଦେଲେ ଆମକୁ ଜରି ସେଇଟା ଅଲଗା କରିବାକୁ ପଡ଼ୁଛି, ଶୁଖା ଜିନିଷ ଓଦା ଜିନିଷ ସବୁ ଅଲଗା କରିବାକୁ ପଡ଼ୁଛି। ଆଉ ସେଇଟାକୁ ଆମେ ବାଛିକରି ଶ୍ରେଡ଼ିଂ ମେସିନ୍ରେ ପକାଯାଉଛି। ସେଇଟା ଆମେ ବହୁତ ପରିଶ୍ରମ କରୁଛୁ। ଆଉ ଯେଉଁଟା ଆମେ ଚାଷୀ ଭାଇମାନଙ୍କୁ ଆମେ ଦେଇକରି ଆମେ ସେଇଠି ଆମେ ସପ୍ଲାଏ କରି ଦୁଇ ପଇସା ଆମେ କମେଇ ପାରୁଛୁ।
ବର୍ଜ୍ୟବସ୍ତୁରୁ ଖତ ତିଆରି ପାଇଁ 50 ଦିନ ସମୟ ଲାଗୁଛି। ଅଣ୍ଟାରିଗୁଡ଼ାଠାରେ ଥିବା ପୌର ପରିଷଦର ମାଇକ୍ରୋ କମ୍ପୋଷ୍ଟ କେନ୍ଦ୍ରରେ ଶୁଖିଲା ଓ ଓଦା ବର୍ଜ୍ୟବସ୍ତୁକୁ ଅଲଗା ଅଲଗା ରଖାଯାଉଛି। ସେଥିରେ ଦହି, ଗୁଡ଼ ଓ କୁଣ୍ଡା ମିଶାଇ ଦୀର୍ଘ 42 ଦିନ କୁଣ୍ଡରେ ସଂରକ୍ଷିତ କରାଯାଉଛି। ଏଥିପାଇଁ 5 ଫୁଟ ଉଚ୍ଚତା ବିଶିଷ୍ଟ 28ଟି କୁଣ୍ଡ ନିର୍ମାଣ ହୋଇଛି। ତାହା 25 ଅଢ଼ି ଖତରେ ପରିଣତ ହେବା ପରେ ତାକୁ ଖରାରେ 7 ଦିନ ଶୁଖେଇ ମେସିନ୍ ଦ୍ୱାରା ମୋ ଖତ ଉତ୍ପନ୍ନ ହେଉଛି। ବଜାରରେ କିଲୋଗ୍ରାମ ପିଛା 10 ଟଙ୍କା ଦରରେ ଏହି ଖତ ବିକ୍ରି ହେଉଛି।
ଆମର ଯେଉଁ ଗାଡ଼ି ଆସୁଛି ଡୋର୍ ଟୁ ଡୋର୍ କଲେକ୍ସନ୍, ଆଉ ସେଠି ପରିବା ଚୋପା ଗୁଡ଼ାକ ଆସୁଛି। ଆସିଲା ପରେ ଆମର ଏଇଠି ୱେଟିଂ ମେସିନ୍ ଅଛି, ୱେଟ୍ କରାହେଉଛି। ୱେଟ୍ କଲା ପରେ ତାକୁ ଆମେ ସାକ୍ରିଫାଇସନ୍ କରି ଅଲଗା କରାହେଉଛି। ଅଲଗା କଲା ପରେ ଜାଲି ମେସିନ୍ରେ ପକେଇକି ଆମେ ତାକୁ ଖତଟା ଛୋଟ ଛୋଟ ଦାନା କରିକି ଆମେ ଚଲାଉଛୁ। ଚଲେଇଲା ପରେ ତାକୁ ଆମେ କ'ଣ କରୁଛୁ, ପକେଟ୍ କରୁଛୁ। ପକେଟ୍ କରିକି 20 ଟଙ୍କା କେଜି ହିସାବରେ ବିକ୍ରୟ କରୁଛୁ।
ଆମ ମ୍ୟୁନିସିପାଲିଟି ତରଫରୁ ଅଳିଆ ଆବର୍ଜନା ଯେଉଁଟା ୱେଷ୍ଟେଜ୍ କି କଲେକ୍ଟ କରିକି ଯାଉଛୁ, ସେଗୁଡ଼ାକ ଗୋଟେ ଭଲ ଏକ କାମରେ ଦେବା ପାଇଁ ବୋଲି ଦୁଇଟା ୟୁନିଟ୍ କରୁଛୁ। ଏଇଟାର ମେନ୍ ଏଇଟା ହେଉଛି 30 ଟୁ 40 ଫ୍ୟାମିଲିସ୍ ଉପରେ ବଞ୍ଚୁଛନ୍ତି।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।